ପିଲାମାନେ, ଆଜି ଆମେ ଏ ବ୍ୟାବହାରିକ ଗଣିତ ପଢ଼ିବା। ଏ ବ୍ୟାବହାରିକ ଗଣିତରେ ଆଜି ପ୍ରଥମେ ଆମେ ଏଇ ଶତକଡ଼ା ବିଷୟରେ ପଢ଼ିବା। ଦେଖିବା, ଗୋଟିଏ ଉଦାହରଣ ଦେଉଛି ଯେ ରାଜୁ ଗଣିତରେ 50ରୁ 45 ଓ ବିଜ୍ଞାନରେ 80ରୁ 76 ନମ୍ବର ରଖିଛି। କହିଲ ଦେଖି, ସେ କେଉଁଥିରେ ଭଲ କରିଛି? ଯଦି ଦୁଇଟି ଯାକ ବିଷୟରେ ମୋଟ ନମ୍ବର ସମାନ ହୋଇଥାନ୍ତା, ତେବେ ଆମେ ସହଜରେ କହିପାରନ୍ତେ ଯେ ସେ କେଉଁଥିରେ ଅଧିକ ଭଲ କରିଛି। କିନ୍ତୁ ଏଠି କ'ଣ ହେଇଛି ନା ଗଣିତରେ 50ରୁ 45 ରଖିଛି ଆଉ ବିଜ୍ଞାନରେ 80ରୁ 76 ରଖିଛି। ତେଣୁ ଆମେ ତାକୁ ଶତକଡ଼ାକୁ ନେଇକି ହିସାବ କରିବା, ଶତକଡ଼ାରେ ହିସାବ କରିବା। ତେଣୁ ପ୍ରଥମେ ଆମେ ଦୁଇଟି ଯାକ ବିଷୟର ମୋଟ ନମ୍ବରକୁ ସମାନ ବୋଲି ଧରିନେବା। ମନେ କରାଯାଉ ପ୍ରତ୍ୟେକ ବିଷୟରେ ମୋଟ ନମ୍ବର ହେଲା 100। ଦେଖିବା, ଗଣିତରେ ସେ ପାଇଛି 50ରୁ 45। ତେଣୁ ଏକ ନମ୍ବରରୁ କେତେ ପାଇବ? 45 ବାଇ 50। ତାକୁ କାଟିଦେଲେ, ଲଘିଷ୍ଠ କରିଦେଲେ ହେଲା 9 ବିଭକ୍ତ 10। 100 ନମ୍ବରରୁ ସେ କେତେ ପାଇଥାନ୍ତା? ତାହେଲେ 9 ବାଇ 10। ଏଇଟା ହେଲା ଏକ ନମ୍ବରରୁ 9 ବାଇ 10, 100 ନମ୍ବରରୁ 9 ବାଇ 10 ଗୁଣନ 100, 90। ଇଏ ହେଲା ଗଣିତ ନମ୍ବର। ଯଦି 100ରୁ 100 ନମ୍ବରରୁ ହିସାବ କରାଯାଏ, ତାହେଲେ ସେ 90 ପାଇବ। ସେପରି ବିଜ୍ଞାନରେ କ'ଣ ହେଲା? ବିଜ୍ଞାନରେ ସେ 80 ନମ୍ବରରୁ 76 ନମ୍ବର ପାଇଛି। ତେଣୁ ଏକ ନମ୍ବରରୁ କେତେ ହେଲା? 76 ବାଇ 80। ତାକୁ ଲଘିଷ୍ଠ କରିଦେଲେ ହେଲା 19 ବାଇ 20। 100 ନମ୍ବର କେତେ ପାଇବ ନା 19 ବାଇ 20 ଗୁଣନ 100, 95 ନମ୍ବର। ତେଣୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ଆମର ହରକୁ ସର୍ବଦା 100 କରିବାକୁ ହୁଏ। ସେହିପରି ଶତକଡ଼ା କେମିତି ଲେଖାଯିବ? ଗଣିତରେ ତାର ନମ୍ବର ଶତକଡ଼ା 90, ଚିହ୍ନ ଦେଇକି ଲେଖିବା 90 ଶତକଡ଼ା। ଏଇଟା ହେଲା ଶତକଡ଼ା ଚିହ୍ନ। ବିଜ୍ଞାନରେ ତାର ନମ୍ବର ହେଲା ଶତକଡ଼ା 95, 95 ଶତକଡ଼ା। ତେଣୁ ପିଲାମାନେ ଦେଖ, ଏଠି ଗଣିତରେ 100 ନମ୍ବରରୁ ପାଇଲା 90, ବିଜ୍ଞାନରେ ପାଇଲା 95। ତ ଏବେ ତମେ କହିପାରିବ ସେ କୋଉ ବିଷୟରେ ଅଧିକ ନମ୍ବର ରଖିଛି। ତାମାନେ ଶତକଡ଼ା 95 ରଖିଛି ବିଜ୍ଞାନରେ, ଶତକଡ଼ା 90 ରଖିଛି ଗଣିତରେ। ଏବେ ଆମେ କହିପାରିବା ସେ ବିଜ୍ଞାନରେ, ମାନେ ବିଜ୍ଞାନରେ ମୋଟ ନମ୍ବରରୁ ଅଧିକ ସିଏ ରଖିଛି। ସେହିପରି ଆଜି ଆମେ ସେଇ ଶତକଡ଼ା ବିଷୟରେ ପଢ଼ିବା। ଏଇଠି ଗୋଟେ ଉଦାହରଣ ଦେଇଛି। ମୀରା ତାର ଦରମାରୁ 5 ଶତକଡ଼ା ସଞ୍ଚୟ କରେ। ଏଥିରୁ ଆମେ ବୁଝିଲେ ଯେ ମୀରାର ଦରମା ଯଦି 100 ଟଙ୍କା ହୁଏ, 5 ଶତକଡ଼ା ମାନେ 100ରୁ 5 ଟଙ୍କା। ଯଦି ମୀରାର ଦରମା 100 ଟଙ୍କା ହୁଏ, ତେବେ ମୀରା ସଞ୍ଚୟ କରୁଥିବା 5 ଟଙ୍କାର ପରିମାଣ ହେଉଛି ଦରମାର 100 ଭାଗରୁ 5 ଭାଗ। ଅର୍ଥାତ୍ ତାର ସଞ୍ଚୟ ହେଲା କେତେ? ଦରମାର 5 ଶତକଡ଼ା। କେମିତି ବାହାରିବ? ତାର ଦରମା ଯେତିକି ଗୁଣନ 5 ତ 100। ଯଦି ତାର ଦରମା 5000 ଟଙ୍କା ହେଇଥିବ, ତାହେଲେ 5 ତ 100 ଗୁଣନ 5000 ଟଙ୍କା। ତେଣୁ ଏଇପଟେ ବାହାରିବ, ଏଇଭଳି ବାହାରିବ ସେଇଟା। ତାପରେ ଶତକଡ଼ା ବୃଦ୍ଧି ହ୍ରାସ ପଢ଼ିବା। ଶତକଡ଼ା ବୃଦ୍ଧି ହ୍ରାସ ତାର ଦେଖିବା, ଉଦାହରଣ ଅଛି। ତୁମର ପୂର୍ବରୁ ଓଜନ ଥିଲା, ଧର ମିଲିର ଛୁଟି ପୂର୍ବରୁ ଓଜନ ଥିଲା 40 କିଲୋଗ୍ରାମ। ଛୁଟି ପରେ ତାର ଓଜନ ହେଇଗଲା 42 କିଲୋଗ୍ରାମ। ତେଣୁ କେତେ ବଢ଼ିଛି ସିଏ? ପ୍ରକୃତରେ ତାର ଓଜନ କେତେ ବଢ଼ିଛି? 42 କିଲୋଗ୍ରାମ ମାଇନସ୍ 40 କିଲୋଗ୍ରାମ, 2 କିଲୋଗ୍ରାମ। ଏଇ 2 କିଲୋଗ୍ରାମ ସେ ବଢ଼ିଛି, କିନ୍ତୁ ଶତକଡ଼ା କେତେ ବୃଦ୍ଧି, ସେଇଟାକୁ ଆମେ ଯେତେବେଳେ ହିସାବ କରିବା, ତାର ସୂତ୍ର ହେଲା ବୃଦ୍ଧି ବାଇ ମୂଳ ପରିମାଣ ଗୁଣନ 100। ମାନେ ପ୍ରକୃତ ବୃଦ୍ଧି ହେଲା କେତେ? 2 କିଲୋଗ୍ରାମ ବିଭକ୍ତ ମୂଳ। ମୂଳ ମାନେ ସେ ପ୍ରଥମେ କେତେ ଓଜନ ଥିଲା, ବଢ଼ିକି ଯୋଉଟା ସେଟା ନୁହେଁ, ବଢ଼ିବା ପୂର୍ବରୁ ତାର ଓଜନ କେତେ ଥିଲା? 40 ଗୁଣନ 100, କାଟିଦେଲେ 5 କିଲୋଗ୍ରାମ। ଅର୍ଥାତ୍ 100 କିଲୋଗ୍ରାମରେ ସେ ବୃଦ୍ଧି ହେଇଛି 5 କିଲୋଗ୍ରାମ, ଅର୍ଥାତ୍ 5 ଶତକଡ଼ା ତାର ଓଜନ ବୃଦ୍ଧି ହେଇଛି। ସେଇଭଳି ଆଉ ଗୋଟେ ଉଦାହରଣ ଦେଖିବା। ଗୋଟିଏ ଏ ତମ ବହିରେ ଉଦାହରଣ ଗୁଡ଼ିଏ ଅଛି ବୋଲି ମୁଁ ଆଉ ଅଲଗା କିଛି ଉଦାହରଣ ଦେଇ ବୁଝାଉନି, ସେଗୁଡ଼ିକୁ ତୁମକୁ ବୁଝେଇ ଦଉଛି। ଗୋଟେ ବସରେ 30 ଜଣ ଯାତ୍ରୀ ଯାଉଥିଲେ।
ବାଟରେ 6 ଜଣ ଯାତ୍ରୀ ଓହ୍ଲେଇ ଗଲେ। ତେବେ ବସ୍ର ଯାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଗଲା? ଶତକଡ଼ା କେତେ କମିଗଲା ଦେଖିବା ଏଠି ଘରେ। ପ୍ରଥମେ କେତେ ଲୋକ ଯାଉଥିଲେ? 30 ଜଣ। ତାହେଲେ ଏଇ 30 ଜଣ ହେଲା ମୂଳ, ଏଇଟା ହେଲା ମୂଳ। ଯେତେବେଳେ ବସ୍ ଛାଡ଼ିଲା, ସେତେବେଳେ 30 ଜଣ ଲୋକ ଥିଲେ। ବାଟରେ ଓହ୍ଲେଇ ପଡ଼ିଲେ 6 ଜଣ। ତେଣୁ ବସ୍ରେ ଥିବା ମୂଳ ଯାତ୍ରୀ ସଂଖ୍ୟା ହେଲା 30। ମୂଳ ହେଲା 30, ଏଇଟା ହେଲା ମୂଳ। 6 ଜଣ ଓହ୍ଲେଇ ଯିବାରୁ ଯାତ୍ରୀ ସଂଖ୍ୟାରେ ହ୍ରାସ ହେଲା 6, ମାନେ 6 ଜଣ କମିଗଲେ। ତାହେଲେ 30ରୁ ହ୍ରାସ ହେଲା 6, ଅର୍ଥାତ୍ 1ରୁ ହ୍ରାସ କେତେ? 6 ବାଇ 30। ତାକୁ ଲଘିତ କରିଦେଲେ 1/5। 100ରୁ ହ୍ରାସ କେତେ? 1/5 ଗୁଣନ 100 ସମାନ 20। ତେଣୁ ଶତକଡ଼ା ହ୍ରାସ ହେଲା 20 ବା 20 ଶତକଡ଼ା ହ୍ରାସ। ସେଇଭଳି ଆଉ ଗୋଟେ ଉଦାହରଣ ଦେଇଛି। ଗଲା ବର୍ଷ ଗୋଟେ ଜ୍ୟାମିତି ବାକ୍ସର ଦାମ ଥିଲା 35 ଟଙ୍କା। ଏ ବର୍ଷ ସେ ଜ୍ୟାମିତି ବାକ୍ସର ଦାମ 42 ଟଙ୍କା ହେଇଗଲା। ଗତ ବର୍ଷ ଥିଲା 35 ଟଙ୍କା। ତେଣୁ ଏଠି ମୂଳ କିଏ? 35 ଟଙ୍କାଟା ହେଲା ମୂଳ। ମୂଳ 35 ଟଙ୍କା ହେଲା ମୂଳ ପରିମାଣ, ବଢ଼ିଲା ପରେ ହେଲା 42 ଟଙ୍କା। ତେଣୁ ପ୍ରଥମେ ବାହାର କରିବା। ହଁ, ସେ ପଚାରିଛି ଦାମରେ ଶତକଡ଼ା କେତେ ବୃଦ୍ଧି ଘଟିଛି। ଜ୍ୟାମିତି ବାକ୍ସର ଦାମ ଥିଲା କେତେ? 35 ଟଙ୍କା ଥିଲା। ବର୍ତ୍ତମାନ ତା ଦାମ ବଢ଼ିକି କେତେ ହେଇଛି? 42 ଟଙ୍କା। ତାହେଲେ କେତେ ଟଙ୍କା ବଢ଼ିଛି? ପ୍ରକୃତରେ କେତେ ଟଙ୍କା ବଢ଼ିଛି? 7 ଟଙ୍କା। ଶତକଡ଼ା ବୃଦ୍ଧି, ବୃଦ୍ଧି ପରିମାଣ ବିଭକ୍ତ ମୂଳ ଦାମ ପରିମାଣ ଗୁଣନ 100। ତାହେଲେ ବୃଦ୍ଧି ହେଲା କେତେ? 7 ବିଭକ୍ତ ମୂଳ ପରିମାଣ ହେଲା 35। ଦେଖ ପିଲାମାନେ ଭଲ କି, ବଢ଼ିଲା 7 ଟଙ୍କା, ମୂଳ ପରିମାଣ ଥିଲା 35 ଗୁଣନ 100। ତାକୁ କାଟିଦେଲେ ଆମେ 35କୁ 7 ଦ୍ୱାରା କାଟିଦେବା 5, 20କୁ ନା 100କୁ 5ରେ କାଟିଦେଲେ 20 ଶତକଡ଼ା ବୃଦ୍ଧି। ଏଇଭଳି ଶତକଡ଼ା ବୃଦ୍ଧି ଏବଂ ଶତକଡ଼ା ହ୍ରାସ ତାର ଦୁଇଟା ସୂତ୍ର ଦେଇଛି। ବୃଦ୍ଧି ପରିମାଣ, ଏଟା ହେଲା ଶତକଡ଼ା ବୃଦ୍ଧିର ସୂତ୍ର। ଶତକଡ଼ା ବୃଦ୍ଧି ଏଇଠି ଦେଲା ବୃଦ୍ଧି ବାଇ ମୂଳ ପରିମାଣ ଗୁଣନ 100। ସେଇଭଳି ଶତକଡ଼ା ହ୍ରାସର ପରିମାଣ ଏଇଠି ଦେଇଛି ସୂତ୍ର, ହ୍ରାସ ପରିମାଣ ବିଭକ୍ତ ମୂଳ ପରିମାଣ ଗୁଣନ 100। ଇଏ ହେଲା ହ୍ରାସର ଶତକଡ଼ା ହ୍ରାସ କେମିତି ବାହାରିବ। ଏଇ ଆଧାରରେ ଏଇ ଯେଉଁ 8.1 ଅଛି ତମର ବ୍ୟାବହାରିକ ଗଣିତର, ଏଇ ଯେଉଁ ଶତକଡ଼ା ବୃଦ୍ଧି, ଶତକଡ଼ା, ଶତକଡ଼ା ହ୍ରାସ, ଏଇ ଆଧାରରେ ଏଇ 8.1 ଅଛି। ଏଇ 8.1କୁ ତୁମେ କରିବ। ଯଦି କାହାର କୌଣସି ସନ୍ଦେହ ରୁହେ, ମୋତେ ତାହେଲେ ଫୋନ୍ କରିକି ବୁଝିବ ମୋ ପାଖରୁ। ମୁଖ୍ୟତଃ ଏଇ ଅଙ୍କ ଅତି ଇମ୍ପୋର୍ଟାଣ୍ଟ ଅଛି, ଆକୁ ଭଲ ଭାବରେ ବୁଝିକି କରିବ। ଯଦି ନ ବୁଝିପାରିବ, ମୋତେ ଫୋନ୍ କରିବ। ଫୋନ୍ କରିବ, କେଉଁ ନମ୍ବରଟା ମୋତେ ପଡ଼ିବ, ମୁଁ ଫୋନ୍ରେ ବୁଝେଇଦେବି ତୁମକୁ। ପିଲାମାନେ, ଆଜି ପାଇଁ ଏତିକି ରହିଲା। ଘର ପାଠ ହେଲା 8.1, ଅଭ୍ୟାସ କାର୍ଯ୍ୟ 8.1। ଏଇ ଘର ପାଠ କରିକି ମୋ ହ୍ୱାଟ୍ସଆପ୍ରେ ପଠେଇବ। ରହୁଛି, ଧନ୍ୟବାଦ।